ଖୋଲିଲା ୟୁଟ୍ୟୁବର ରାହୁଲଙ୍କ ମର୍ଡର ମିଷ୍ଟ୍ରି। ଜଣା ପଡ଼ିଲା ସତ, ଶିବା ପାଇଁ ମରିଗଲେ ରାହୁଲ। କିଏ ସେହି ଶିବା? ରାହୁଲଙ୍କ ହତ୍ୟା ପଛରେ କଣ ତାଙ୍କର ରୋଲ୍? କୁଆଡ଼େ ଗଲେ ଶିବା? କାଲି ରାତିରେ କଣ ହେଲା? କାହିଁକି ସତ କହୁନାହାନ୍ତି ଶିବା? ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଜଣାଶୁଣା ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ ହେଉଛି। ସେପଟେ ୟୁଟ୍ୟୁବରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ ଓ ଫଲୋଅର୍ସ। ତାଙ୍କର ଏଭଳି ଅକାଳ ମୃତ୍ୟୁ ସମସ୍ତଙ୍କୁ ଶକ୍ତ ଆଘାତ ଦେଇଥିବା ବେଳେ ଏବେ ତାଙ୍କ ମର୍ଡର ମିଷ୍ଟ୍ରିରୁ ଯେମିତି ପରଦା ହଟିଛି, ଜଣା ପଡ଼ିଛି ସତ। ପୂର୍ବ ଶତ୍ରୁତା ନୁହେଁ, ବରଂ ଶିବାଙ୍କ ପାଇଁ ଯାଇଛି ୟୁଟ୍ୟୁବର ରାହୁଲଙ୍କ ଜୀବନ। ଶିବାଙ୍କୁ ଛାଡ଼ି ରାହୁଲକୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସିଛନ୍ତି ବିହାରୀ ଗୋଷ୍ଠୀ। ମଦ ପିଇଲେ, ୟୁଟ୍ୟୁବରକୁ ଜୀବନରୁ ମାରିଦେଲେ। ତେବେ ଶିବା ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ରାହୁଲଙ୍କର ସାଙ୍ଗ, ଯାହାଙ୍କ ସହ ଗତକାଲି ରାତିରେ ଜିଜିବି କଲୋନୀର ପଡ଼ିଆରେ ବହୁତ ରାତି ଯାଏ ବସି କଥା ହେଉଥିଲେ ରାହୁଲ। ହେଲେ କିଏ ଜାଣିଥିଲା ଯେ ସେହି ଶିବା ହିଁ ରାହୁଲଙ୍କ ମୃତ୍ୟୁର କାରଣ ପାଲଟିବ ବୋଲି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଜିଜିବି କଲୋନୀରେ ଥିବା ପଡ଼ିଆରେ ରାହୁଲ ତାଙ୍କ ସାଙ୍ଗ ଶିବାଙ୍କ ସହ ବସିଥିବା ବେଳେ ତାଙ୍କ ପାଖରୁ ମାତ୍ର 100 ମିଟର ଦୂରରେ ଅଭିଯୁକ୍ତମାନେ ବସି ସାଙ୍ଗ ହୋଇ ମଦ ପିଉଥିଲେ। ମଦ ପିଇବା ସହ ବଡ଼ ପାଟି କରି ହୋହାଲା କରୁଥିଲେ, ଯାହାକୁ ଦେଖି ବିରକ୍ତ ହୋଇଯାଇଥିଲେ ୟୁଟ୍ୟୁବର ରାହୁଲଙ୍କ ପାଖରେ ବସିଥିବା ତାଙ୍କ ସାଙ୍ଗ ଶିବା। ରାଗରେ ସେମାନଙ୍କ ପାଖକୁ ଦୌଡ଼ି ଯାଇ ସେମାନଙ୍କ ସହ ପାଟିତୁଣ୍ଡ ଆରମ୍ଭ କରିଥିଲେ। ସେଠି ବସି ମଦ ନ ପିଇବାକୁ ବାରଣ ବି କରିଥିଲେ, ଯାହାକୁ ଶୁଣି ଅଭିଯୁକ୍ତଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ମଦ ନିଶାରେ ମାତାଲ ହୋଇ ସେମାନେ ଶିବା ସହ ବଚସା କରିବା ଆରମ୍ଭ କରିଥିଲେ। ସେ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଅଭିଯୁକ୍ତମାନେ ଶିବାର ମୁଣ୍ଡକୁ ମାରି ଫଟାଇ ଦେଇଥିଲେ, ଯାହାଫଳରେ ଶିବା ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏସବୁକୁ ଦେଖି ରାହୁଲ ନିଜକୁ ସମ୍ଭାଳି ପାରିନଥିଲେ। ବସିଥିବା ଜାଗା ଛାଡ଼ି ସେ ଗଣ୍ଡଗୋଳ ହେଉଥିବା ସ୍ଥାନକୁ ଦୌଡ଼ି ଆସିଲେ ଆଉ ତାଙ୍କ ସାଙ୍ଗ ଶିବା ସହ କାହିଁକି ଏମିତି କଲ ବୋଲି ପ୍ରଶ୍ନ କରିବାରୁ ଆହୁରି ରାଗି ଯାଇଥିଲେ ଅଭିଯୁକ୍ତମାନେ। ରାଗ ତମତମ ହୋଇ ଶିବାକୁ ଛାଡ଼ି ରାହୁଲ ଉପରେ କରିଥିଲେ ଆକ୍ରମଣ। ରାହୁଲ ଜୀବନ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଏକାକୀ ସେମାନଙ୍କୁ ପାରିନଥିଲେ। ଜୀବନ ବିକଳେ ଦୌଡ଼ି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ତାଙ୍କ ଛାତିକୁ ହାଣି ପକାଇଥିଲେ ଏହି ତିନି ଅଭିଯୁକ୍ତ। ଦର୍ଶକ ବନ୍ଧୁ, ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। ରାତି ଅଧରେ ୟୁଟ୍ୟୁବରକୁ ହତ୍ୟା, ଛୁରା ମାଡ଼ରେ ଯାଇଛି ଜୀବନ। ଭୁବନେଶ୍ୱର ଜିଜିପି କଲୋନୀ ଖେଳ ପଡ଼ିଆରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ରାହୁଲ ମହାରଣା। ଗତକାଲି ରାତିରେ ମୃତକ ରାହୁଲ ଓ ତାଙ୍କର ଚାରି ସାଙ୍ଗ ଏକ ପାର୍କରେ ବସିଥିଲେ। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାର୍କରେ ବସିଥିବା ବେଳେ ତାଙ୍କ ସାଙ୍ଗମାନଙ୍କର ପାଟିତୁଣ୍ଡ ହୋଇଥିଲା, ଆଉ ଯୋଉ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ସାମାନ୍ୟ ବଚସାରୁ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ଏହି ଘଟଣାରେ ରାହୁଲଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ସେପଟେ ଘଟଣାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଏବେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।